ହୋଲି ଗୋଟିଏ ଆନନ୍ଦର ପର୍ବ, ସମସ୍ତେ ପରିବାରର ସହ ଏ ଉତ୍ସବ ମନାନ୍ତି। ବହୁ ବର୍ଷ ହେଲା ଚାଲି ଆସିଛି। ତେଣୁ ଆଜି ଦିନରେ ମୋର ଆଶା ଏବଂ ବିଶ୍ୱାସ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀ, କଟକବାସୀ, ଭୁବନେଶ୍ୱରବାସୀ, ଓଡ଼ିଶାର ସମଗ୍ର ଜନସାଧାରଣ ସେମାନଙ୍କ ପରିବାର ବର୍ଗଙ୍କ ସହିତ ସୁଖ, ଆନନ୍ଦ, ଉତ୍ସାହର ସହିତ ରହିବେ। ମୁଁ ଆଶା କରେ ଯେ ଓଡ଼ିଶାର ଆଗକୁ ଉନ୍ନତି ହେବ। ଆମେମାନେ ସମସ୍ତେ ଏକାଠି ହେଇ ସେ ବିଷୟରେ କାମ କରିବା ଏବଂ ଯେଭଳି ଦ୍ୱେଷ ଏବଂ ବିବାଦ ସବୁ ରହିଛି ରାଜ୍ୟରେ ତା ଚାଲିଯାଇ ଲୋକମାନେ ସମସ୍ତେ ଏକାଠି ହେଇ ଓଡ଼ିଶାକୁ କିଭଳି ଆଗକୁ ନେବା ସେ ବିଷୟରେ ଚିନ୍ତା କରିବା। ଗୋଟିଏ ଆନନ୍ଦର ପର୍ବ ଆଜି। ମୁଁ ଆଶା କରେ ସମସ୍ତେ ନିଜ ନିଜ ପରିବାରଙ୍କ ସହିତ ଆନନ୍ଦରେ ଉତ୍ସବ ପାଳନ କରନ୍ତି।
ସାର୍, ଏଥର ହୋଲି ଉତ୍ସାହ ଉଦ୍ଦୀପନା ଯେତିକି ରହିଛି, ଦଳ ପାଇଁ ଚ୍ୟାଲେଞ୍ଜ ମଧ୍ୟ ସେତିକି ରହିଛି। ରାଜ୍ୟସଭା ନିର୍ବାଚନ, ଆପଣ ମଧ୍ୟ ପ୍ରାର୍ଥୀ ଏବଂ କେମିତି ଦେଖୁଛନ୍ତି ସରକାରୀ ଦଳର ଦିଲ୍ଲୀପ
ଦେଖନ୍ତୁ, ଦଳ ହେଉଛି ଗୋଟିଏ ଅନୁଷ୍ଠାନ ଏବଂ ଭାରତବର୍ଷ ଭଳିଆ ଦେଶରେ, ଓଡ଼ିଶା ଭଳିଆ ରାଜ୍ୟରେ 12 ମାସରେ 13 ପର୍ବ ଚାଲିଥାଏ। ତେଣୁ ଗୋଟିଏ ଅନୁଷ୍ଠାନର କାମ ଏବଂ ପର୍ବ ଚାଲିବା ସହିତ କିଛି ସମ୍ପର୍କ ନାହିଁ। ପର୍ବ ପାଞ୍ଜି ହିସାବରେ ତାର ସେ ଚାଲିବ, ଅନୁଷ୍ଠାନ ନିଜର ନୀତି ଆଦର୍ଶ ସହିତ ଚାଲିବ। ଏବଂ ବିଜୁ ଜନତା ଦଳ ଆମର ଯେଉଁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଦର୍ଶନରେ ଏବଂ ଆମର ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ରହିଛି ଏବଂ ନେତୃତ୍ୱ ରହିଛି, ତା ସହିତ କାମ କରି ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶାର ପ୍ରଗତି ପାଇଁ ସବୁବେଳେ କାମ କରିବ। ପର୍ବପର୍ବାଣୀ ଯେଭଳି ସବୁବେଳେ ଚାଲିଥାନ୍ତି, ସେଭଳି ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ପାଇଁ ସବୁବେଳେ ଚାଲିଥିବ।
ବିଜେଡିର ରାଜନୈତିକ ପାଞ୍ଜି କ'ଣ କହୁଛି ଏଥର ରାଜ୍ୟସଭାରେ?
ବିଜେଡ଼ିର ରାଜନୈତିକ ପାଞ୍ଜି ସବୁବେଳେ ଏଇଆ କହୁଛି ଯେ ବିଜେଡ଼ି ସହିତ ଲୋକ ସମର୍ଥନ ରହିଛି, ଲୋକପ୍ରିୟତା ରହିଛି। ଆମର ସଭାପତି ମାନନୀୟ ନବୀନ ପଟ୍ଟନାୟକ ପ୍ରତି ଲୋକମାନଙ୍କର ଅତୁଟ ଶ୍ରଦ୍ଧା, ସ୍ନେହ ଏବଂ ସମ୍ମାନ ରହିଛି। ଏବଂ ଯେତେବେଳେ ପାଞ୍ଜି ଏସବୁ କହୁଛି, ବିଜୁ ଜନତା ଦଳର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ।
ଗୋଟେ କଥା ୟା ଭିତରେ ଚର୍ଚ୍ଚା ହେଉଛି ଯେ କ୍ରସ୍ ଭୋଟିଂ ହେଇପାରେ ସରକାରୀ ଦଳ।
ଆଜି ହେଉଛି ଗୋଟେ ଆନନ୍ଦର ଉତ୍ସବ। ଏଥିରେ କ୍ରସ୍ ଭୋଟିଂ, ରାଜନୀତି, ରାଜ୍ୟସଭା ଏ ବିଷୟରେ ମୁଁ ଚର୍ଚ୍ଚା କରିବାକୁ ଚାହୁଁନାହିଁ। କାହିଁକି ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ, ପ୍ରତ୍ୟେକ ଆନନ୍ଦକୁ, ପ୍ରତ୍ୟେକ ଉତ୍ସବକୁ ରାଜନୀତି ଏବଂ ନିର୍ବାଚନ ଏଥିରେ ପରିଣତ କରିବା ନାହିଁ। ଏଇଟା ଆପଣମାନଙ୍କୁ ମୋର ଅନୁରୋଧ। ଆଜ୍ଞା, ନମିନେସନ ଯେତେବେଳେ ଅଛି, କାଲି ଲାଷ୍ଟ ଡେଟ୍, ତେଣୁ ସମସ୍ତେ କରିବାକୁ କାଲି ବାଧ୍ୟ ଏବଂ ଆମେ ମଧ୍ୟ କରିବୁ।
ଟିକେ ରଙ୍ଗ ବଦଳିଗଲା କି ସାର୍? ରଙ୍ଗ ବଦଳିଗଲା କି ଆମେ ଯଦି ଦେଖିବା?
ଆଜ୍ଞା।
ସ୍ୱାଧୀନ ପ୍ରାର୍ଥୀ ଦେଇକି ଟିକେ ରଙ୍ଗ ବଦଳିଗଲା କି ସାର୍?
ଦେଖନ୍ତୁ, ହୋଲି ଦିନରେ ଆପଣ ଦେଖୁଛନ୍ତି ସମସ୍ତଙ୍କ ରଙ୍ଗ ବଦଳୁଛି ସମୟ ଟୁ ସମୟ, କିନ୍ତୁ ଯେତେବେଳେ ଗାଧେଇ ପଡ଼ୁଛନ୍ତି ସେତେବେଳେ ଅସଲ ଚେହେରା ସାମ୍ନାକୁ ଆସୁଛି। ତେଣୁ ଯେଭଳି ସମୟ ସମୟରେ ପର୍ବ ହେଉଛି, ସେଭଳି ମନୁଷ୍ୟ ଜୀବନରେ ପ୍ରତ୍ୟେକ ସମୟରେ ଆପଣଙ୍କର ଅସଲ ଚେହେରା ସବୁବେଳେ ବାହାରକୁ ଆସିବ। ମୋର ଆଶା ଏବଂ ବିଶ୍ୱାସ ଯେ ଓଡ଼ିଶାବାସୀ ସବୁବେଳେ ଅସଲ ଚେହେରାକୁ ସମର୍ଥନ କରିବେ ଏବଂ ଚିହ୍ନିବେ।
ସାର୍, 2002 ଭଳି ସ୍ଥିତି ହବନି ତ?
ଆଜ୍ଞା, 2002ରେ ମୁଁ ନଥିଲି, କ'ଣ ସ୍ଥିତି ଥିଲା ମୁଁ ଜାଣିନାହିଁ। ଆଉ ଯେତେବେଳେ ନଥିଲି, ଆପଣ ପଚାରିବେ ଯଦି ମହାଭାରତ ଯୁଦ୍ଧର ସ୍ଥିତି ହେବନି, ମୁଁ ମହାଭାରତ ବେଳେ ନଥିଲି। ତେଣୁ ଯେତେବେଳେ ମୁଁ ନଥିଲି ସେ ବିଷୟରେ କହିପାରିବି।
ଦୁଇଟା ଯାକ ସିଟ୍ ପାଇଁ କନଫର୍ମ ଅଛନ୍ତି?
ଆଜ୍ଞା, ଆମର ସଭାପତି ମାନ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମର ବିଶ୍ୱାସ ରହିଛି ଯେ ଆମର ଦୁଇଟା ଯାକ ସିଟ୍ ଆମେ ଜିତିବୁ।